ଭଲ ଲୋକମାନଙ୍କ ପାଇଁ ମୁଁ ଶଙ୍କର, ଆଉ ତମମାନଙ୍କ ପାଇଁ ଶଙ୍କରା। ରିଲିଜ୍ ହେବ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆଗାମୀ ଫିଲ୍ମ ଶଙ୍କର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଉଁ ବି ସିନେମାର ପୋଷ୍ଟର ହେଉ କି ସିନେମାର ଟିଜର ହେଉ କି ଟ୍ରେଲର ହେଉ, ଯାହା ବି ରିଲିଜ୍ କରାଯାଉଛି, ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଡେଟ୍କୁ ଲୋକମାନଙ୍କୁ ଜଣାଇ ଦିଆଯାଉଛି। ଫଳରେ ସେ ସିନେମାକୁ ନେଇ ଆମ ମନରେ ଆଗ୍ରହ ବଢ଼ିବାରେ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମାକୁ ନେଇ ଅନେକ ଦିନରୁ ଅନେକ କିଛି ଶୁଣିବାକୁ ମିଳୁଥିଲା। ପୂର୍ବରୁ ଏହାର ଟିଜରକୁ ମଧ୍ୟ ରିଲିଜ୍ କରାଯାଇଥିଲା, ଯେଉଁ ଟିଜରଟି ଲୋକମାନଙ୍କୁ ବେଶ ଭଲ ଲାଗିଥିଲା। କିନ୍ତୁ ନିକଟରେ ଏହି ଫିଲ୍ମର ଟ୍ରେଲରକୁ ରିଲିଜ୍ କରାଯାଇଛି। ଟ୍ରେଲରକୁ ରିଲିଜ୍ କରାଯିବ ଏ ନେଇ କୌଣସି ଡେଟ୍ ବି ଧାର୍ଯ୍ୟ କରାଯାଇନଥିଲା। ଫଳରେ ଟ୍ରେଲରଟି କେତେବେଳେ ରିଲିଜ୍ ହେଲା, କେହି ବି ଜାଣିପାରିଲେନି। ଯେହେତୁ ଆମେ ଫିଲ୍ମକୁ ନେଇ ଅପଡେଟ୍ ରହୁଛୁ, ଆମ ପାଖକୁ ସେ ଟ୍ରେଲରଟି ସଜେସନରେ ଆସିଥିଲା। ଯଦି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଶଙ୍କରକୁ ନେଇ ଅପେକ୍ଷା କରିଥିଲେ, ତେବେ ସିନେମାଟି ଆସନ୍ତା ଗଣେଶ ପୂଜା ଅର୍ଥାତ୍ ସେପ୍ଟେମ୍ବର 22 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି, ଯେଉଁ ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ୟତୀତ ସୁପ୍ରିୟା ନାୟକ, ଦିବ୍ୟା ଦିଶା ମଧ୍ୟ ନଜର ଆସିବେ। ଏହା ସହିତ ତେଲୁଗୁ ସୁପରଷ୍ଟାର ରାମ ପୋତିନେନୀଙ୍କ ସିନେମା ଆସୁଛି ସ୍କନ୍ଦ। ସିନେମାଟି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବ।
मेरे पंच का साउंड चार मीनार तक सुनाई देगा, तेरी चीख लाल किले तक।
ଏହି ସିନେମାରେ ରାମ ପୋତିନେନୀଙ୍କ ସହିତ ଲିଡ୍ ନଜର ଆସିବେ ସାଇ ଏବଂ ଶ୍ରୀଲୀଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ନନ୍ଦମୁରୀ ବାଳକୃଷ୍ଣଙ୍କ ଫିଲ୍ମ ଅଖଣ୍ଡକୁ ନିର୍ଦ୍ଦେଶନା ଦେଇଥିବା ବୟବ୍ରତ ସିନୁ। ତେବେ ସିନେମାଟି ଆସନ୍ତା 15 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବର ମାସରେ ରିଲିଜ୍ ହେବାକୁ ଥିବା ସବୁ ସିନେମାକୁ ପୂର୍ବ ଭିଡ଼ିଓରେ କଭର କରିସାରିଛୁ। ଏହି ଦୁଇଟି ସିନେମା ରହିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଦୁଇଟି ସିନେମା ମଧ୍ୟରୁ ଆପଣ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଭିନ୍ନ ଏକ କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତା ସେପ୍ଟେମ୍ବର 15 ତାରିଖରେ।